ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ପାଠ ପଢିଲେ ସବୁ ଜାଣି ହୁଏକି?
ନାଇଁ ଆଜ୍ଞା, ସବୁ ପାଠ ପଢିଲେ ଜାଣି ହୁଏନି। ପାଠ ସହିତ କିଛି ସାଠ ରହିବା ଦରକାର।
ଆଚ୍ଛା।
କିଛି ଆଚାର ବିଚାର ସଦାଚାର ଏଗୁଡ଼ା ବି ଦରକାର ନା, ଖାଲି ପାଠ ପଢିଲେ କ'ଣ ହବ?
ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ ସୁମନ ଭାଇ କହିଲେ, ପାଠ ସହିତ ସାଠ ଦରକାର। ଆଜ୍ଞା, ଯେତେ ଆମେ ଅଛୁ, ଆମ ରାକେଶ ଭାଇ ବି କହିଲେ, କିଛି ତା ଭିତରେ ଆଉ ବ୍ୟବହାରିକ ଜ୍ଞାନ, ସଦାଚାର ଏଇଗୁଡ଼ା କିଛି ରହିବ, ସଂସ୍କାର କିଛି ରହିବ। କିନ୍ତୁ ଘଟଣା ହେଉଛି, ଆମେ ବହୁତ ପାଠ ପଢ଼ିଥାନ୍ତି, ଆମେ ଭାବନ୍ତି ଆମେ ଏଜୁକେଟେଡ଼, ଅଲ୍ ଆର୍ ଏଜୁକେଟେଡ଼। ଯେଉଁମାନେ ଆଖ୍ୟା ଶ୍ରୀ ଅକ୍ଷର ବିବର୍ଜିତା, ଆମର ଏଇଟା ଗାଉଁଲି ଭାଷା, ଶ୍ରୀ ଅକ୍ଷର ବିବର୍ଜିତା, କିଛି ବି ଜାଣିନାହାନ୍ତି। ଜାଣିଛନ୍ତି? ସିଏ ବହୁତ କିଛି ଜାଣିଛନ୍ତି, ସେ ବହୁତ କିଛି ଜାଣିଥାନ୍ତି। ତାଙ୍କୁ ପଚାରିକିରି ବେଳେବେଳେ ଆମେ କରୁ, ମା କହିଲୁ ଦେଖିଆ, ଏ କାମଟା ଏମିତି କାହିଁ ନ ହେଇ ସେମିତି କେମିତି ହେବ? ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡାନ୍ତି କି ନାହିଁ? ମା ଯେତିକି କହିପାରିବ, ଇଏ ପାଠ ବହିରେ ଲେଖା ହେଇନି। ଅତି ସୁନ୍ଦର କଥା। ଆଜି ନିଶ୍ଚିତ ରୂପେ ପାଠ ପଢିଲେ ସବୁ ଆମେ ପଢ଼ି ଦେଉଛନ୍ତି, ସବୁ ଜାଣିପାରୁଛନ୍ତି କି ନାହିଁ, ଆଜି ତା ଉପରେ ଗୋଟିଏ ବଢ଼ିଆ କଥାଟି ଅଛି, ଶୁଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଜଣେ ଗଣିତ ଶିକ୍ଷକ, ମାନେ ଗଣିତଜ୍ଞ, ପୁରା ଡକ୍ଟରେଟ୍ ଗଣିତରେ ପାସ୍ କରିସାରିଛନ୍ତି। ତାଙ୍କର ସବୁବେଳେ ପାଠକୁ ନେଇକିରି ମନ ଭିତରେ ଟିକେ ଅହଙ୍କାର ଅଛି, ଟିକେ ଗର୍ବ ଅଛି ଯେ ମୁଁ ବହୁତ ପାଠ ଜାଣିଛି, ମୁଁ ଗଣିତଜ୍ଞ ନା। ସବୁ ତାଙ୍କର ଗଣିତ ଷ୍ଟାଇଲରେ କଥା। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କୁ ଦେଖିଥିବେ ଯିଏ ଯେଉଁ ବିଷୟରେ ଟିକେ ଅଧିକ ଜ୍ଞାନ ଅଛି, ମାନେ
ସେ ଢାଞ୍ଚାଟା ଟିକେ ରହିବ ଆଉ।
ହଁ, ସିଏ ଟିକେ ରହିବ। କାହିଁକି ନା ମୁଁ ଏତେ ଜାଣିଛି। ସାମ୍ନା ଲୋକର ସେ ଜ୍ଞାନ ଥାଉ ନଥାଉ, ନିଜ ଜ୍ଞାନଟା ଅନେକ ସମୟରେ ଲୋକ ଦେଖାନ୍ତି।
ଆଜ୍ଞା।
ଇଏ ଗୋଟେ କାଟଗୋରୀର ଲୋକ ଏ ଦୁନିଆରେ ଅଛନ୍ତି, ଯେଉଁମାନେ ନିଜକୁ ଜାଣନ୍ତି ଯେ ମୁଁ ଜ୍ଞାନୀ, ମୁଁ କିଛି ଜାଣିଛି, ସାଧାରଣ ଲୋକ ଯେତିକି ଜାଣିଛନ୍ତି ମୁଁ ତାଠାରୁ ଅଧିକ ଜାଣିଛି।
ଆଜ୍ଞା, ଆମ ପାଖାପାଖି ବି ସେମିତିଆ ଲୋକ ବହୁତ ଅଛନ୍ତି, ଆଜ୍ଞା।
ଯେଉଁମାନେ ନିଜକୁ ଦେଖାନ୍ତି ଜ୍ଞାନୀ। ତାଙ୍କର ସବୁଥିରେ ମହାନ ଜ୍ଞାନ ଦେଖାନ୍ତି। ଇଏ ଯେଉଁ ଗଣିତଜ୍ଞ, ଇଏ ବି ଠିକ୍ ସେମିତି ସବୁବେଳେ କହିବେ ଯେ ମୁଁ ଯାହା ଜାଣିଛି ଅଧିକ ଜାଣିଛି। ଏ ଚିନ୍ତନରେ ସେ ଦିନେ କ'ଣ କରିଛନ୍ତି ନା, ଗୋଟେ ଜାଗାକୁ ଯିବା ପାଇଁ ନୌକାରେ ପାରି ହେବାକୁ ପଡ଼ିବ ତାଙ୍କୁ। ଆଗେ ଟିକେ ବୁଦ୍ଧି ଘଟେଇଲେ। ସବୁଠି ତ ଆଜ୍ଞା ଗଣିତର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନାହିଁ, A square plus B square plus 2 AB ନାହିଁ। ତେଣୁ ଗଣିତଜ୍ଞ ଯାଇ ପହଞ୍ଚିଗଲେ ନଦୀ କୂଳରେ। ଚିନ୍ତା କଲେ ଯେ ମୋତେ ନଦୀ ପାରି ହେବାକୁ ପଡ଼ିବ। ଭାବିଲେ ଯେଉଁ ନାଉରିଆ ଅଛି, ୟାର କ'ଣ ଏତେ ବୁଦ୍ଧି, ଭାବୁଛନ୍ତି ଆଗେ ନିଜେ ଟିକେ। ଦର୍ଶକ ବନ୍ଧୁ, ଯାହା ଭିତରେ ଟିକେ ସେମିତି ଗୁଣ ଥାଏ, ଟିକେ ଅଧିକ ଦେଖେଇ ହେବା ଗୁଣ ନା, ସେଇମାନଙ୍କୁ କ'ଣ କୁହାଯାଇଛି? ଯାହାର ସ୍ୱେଚ୍ଛାଚାରୀ ମନ, ଇନ୍ଦ୍ରିୟମାନଙ୍କ ଅଧୀନ,
ଇନ୍ଦ୍ରିୟ ମାନଙ୍କ ଅଧୀନ, ଇନ୍ଦ୍ରିୟ ମାନଙ୍କ ଅଧୀନ,
ପ୍ରବଳ ବାୟୁ ନାବେ ଯଥା, ଜଳେ ନ ରଖଇ ସ୍ଥିରତା,
ଜଳେ ନ ରଖଇ ସ୍ଥିରତା, ଜଳେ ନ ରଖଇ ସ୍ଥିରତା।
ଦର୍ଶକ ବନ୍ଧୁ, କୁହାଯାଇଛି ଯାହାର ସ୍ୱେଚ୍ଛାଚାରୀ ମନ, ଯିଏ ମନ ଭିତରେ କହ ମୋତେ କିଏ କ'ଣ କହିବ, ମୁଁ କେଉଁଥିରେ କମ କି, କହିଲେ ସିଏ ଇନ୍ଦ୍ରିୟମାନଙ୍କ ଅଧୀନ। ବାୟୁ ଯେମିତି ପ୍ରବଳ ବାୟୁ ହେଲେ ନା ଯେମିତି ଜଳ ଭିତରେ ସ୍ଥିରତା ନ ରଖି ଉଡ଼େ ଯାଏ ନା, ଯାହାର ସ୍ୱେଚ୍ଛାଚାରୀ ମନ ସିଏ ଲୋକ ହେଉଛି ସେଇଭଳି। ଇଏ ଯେଉଁ ଗଣିତଜ୍ଞ, ଆଙ୍କର ମନ ଭିତରେ ଟିକେ ସେମିତି ଥିଲା, ଟିକେ ଘମଣ୍ଡ ବି ବହୁତ ଥିଲା। ଫାଷ୍ଟ ଭାବିଲେ ଇଏ ନାବିକର କେତେ ଜ୍ଞାନ, ଇଏ ମୋତେ ପାରି କରିବ, ଠିକ୍ ଅଛି। ନାବିକକୁ ପାଖକୁ ଡାକିଲେ। ନାବିକ କହିଲା, ଆଜ୍ଞା କେହି ଲୋକ ନାହାନ୍ତି, ମୁଁ କ'ଣ ଆପଣଙ୍କୁ ଏକା ପାରି କରିଦେବି? ନା ରେ, ସେଥିରେ କ'ଣ ଅଛି, ମୋର ଅର୍ଜେଣ୍ଟ ଆରପଟକୁ ଯିବା ଦରକାର। ଆଜ୍ଞା ଆଉ ଦୁଇ ଚାରି ଜଣ ଆସନ୍ତୁ। କହିଲେ ନା ନା, ସେ ଦୁଇ ଚାରି ଜଣଙ୍କ ପଇସା ମୁଁ ଦେବି, ଚାଲ ନେଇକି ଚାଲ। କହିଲେ ଆଜ୍ଞା ଠିକ୍ ଅଛି। ମୋର ଯେମିତି ଆମେ ଗୋଟେ ଟେମ୍ପୁରେ ଆସିବାକୁ ଚାହିଁବା, ଟେମ୍ପୁକୁ ମୁଁ 5 ଜଣ ବସେଇବି, ମୋର 150 ଟଙ୍କା ହେଲେ ଯିବ। ଜଣେ ଯଦି 150 ଟଙ୍କା ଦେଇଦେଲା, ଟେମ୍ପୁ ନେବାରେ କିଛି ଅସୁବିଧା ନାହିଁ,
ଆଜ୍ଞା ରିଜର୍ଭ କରିଦେବ ଆଉ।
ଠିକ୍ ସେମିତି ଇଏ ଯେତେବେଳେ ଏକା ସବୁ ପେମେଣ୍ଟ କରିଦେବେ କହିଲେ ଠିକ୍ ଅଛି। ନାଉରି କହିଲେ ବସ, ବସିଲେ। ଯେତେବେଳେ ବସିଗଲେ ସେତେବେଳେ ନାଉରିଆକୁ ପଚାରିଲେ, ତମେ ଗଣିତ ପଢ଼ିଛ? ନାଉରିଆ ଟିକେ ଅନେଇଲେ, କହିଲେ କ'ଣ କହୁଛ? ନା ନାଇଁ, ମାଥମେଟିକ୍ସ, ଗଣିତ, ବୀଜ ଗଣିତ ପଢ଼ିଛ କେବେ? ନାଉରିଆ ଟିକେ ବୁଲିକି ଅନେଇଲା, କହିଲା ନାଇଁ ଆଜ୍ଞା, ବୀଜ ଗଣିତ କାହିଁ ପଢ଼ିବି, ମୁଁ ଏଇ ଗଣିତ ପଢ଼ିଛି, ଯେଉଁ ମୋ ବାପା ଅଜା ଅମଳରୁ ଆମର ହେଉଛୁ ନାବିକ ଲୋକ, ଏଇଟା ଶିଖି ଦେଇଛୁ, ଆଉ ମୁଁ ସେ ଗଣିତ ଫଣିତ କ'ଣ ଜାଣେ, ଶିଖିନି। କହିଲେ ଗଲା ଜୀବନରେ ତମର 1/4, 25% ବେକାର, କେଉଁ କାମରେ ଲାଗିଲାନି। ଆରେ ଜୀବନରେ ଯିଏ ଗଣିତ ଜାଣିନି, ଜୀବନରେ ଯିଏ ମାଥ ଜାଣିନି, କ'ଣ କଷିବ? କେତେ ଟଙ୍କା ହେବା କଥା, କେତେ ଟଙ୍କା ତୁ ନେବା କଥା, ଏ କଥା ଜାଣିବୁ କେମିତି? ବୀଜ ଗଣିତ ଯଦି ନ ପଢ଼ିବୁ ଜାଣିପାରିବୁନୁ। ଗଲା, ବୁଝିପାରିଲୁ ନା ନାହିଁ? ତୁ ଯଦି 100 ବର୍ଷ ତୋର ମଣିଷ ଜୀବନ, 25 ବର୍ଷ ତୋର ବେକାରରେ ପଳେଇଲା। ଟିକେ ତାଙ୍କୁ ନାବିକକୁ କିଛି ଫରକ ପଡ଼ିଲାନି, କାହିଁ ସେ ଟିକେ ଚାହିଁଲା ଚାହିଁଲା, ମନରେ ଆଉ ଟିକେ ଚାହୁଁଛନ୍ତି, ଗୋଟେ ବଡ଼ ଅଫିସର, ଭାରି ଟିକେ ଷ୍ଟାଇଲ୍ ଷ୍ଟାଇଲ୍ କଥା ହେଉଛନ୍ତି, ପିନ୍ଧିଛନ୍ତି ବଢ଼ିଆ, ବେକରେ ବି ନାଗିଛି, ଲାଗୁଛି କେହି ଜଣେ ବଡ଼ ଅଫିସର, ବହୁତ ପାଠ ପଢ଼ିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆମର କୁହାଯାଇଛି ଏ ସଂସାରେ ଜିଜ୍ଞାସୁ ହୋଇବ, ସୁକାର୍ଯ୍ୟ ସୁଫଳ ମିଳିବ,
ସୁକାର୍ଯ୍ୟ ସୁଫଳ ମିଳିବ, ସୁକାର୍ଯ୍ୟ ସୁଫଳ ମିଳିବ,
ଯେ ଜନ ହୁଅଇ ମହାନ, ସଂସାରେ ଅରଜଇ ଜ୍ଞାନ,
ସଂସାରେ ଅରଜଇ ଜ୍ଞାନ, ସଂସାରେ ଅରଜଇ ଜ୍ଞାନ।
କଲେ ସଂସାରେ ଜିଜ୍ଞାସୁ ହେବା ଭଲ, ଆଉ ଯଦି ଜିଜ୍ଞାସୁ ଏଇ ଭଲ କାମ କରିବ ତାହେଲେ ଭଲ ଫଳ ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ମହାନ ହେବ, ଯିଏ ଜ୍ଞାନ ଅର୍ଜନ କରିବ, କିନ୍ତୁ କେଉଁ ଜ୍ଞାନଟା? ଏତିକି କଥା ତ କହିଦେଲେ, ଆଉ ଟିକେ ଆଗକୁ ଚାଲିଲେ, ଆଉ କିଛି ବାଟ ଯାଇଛନ୍ତି, ପଚାରିଲେ ପୁଣି ନାବିକଙ୍କୁ, କହିଲେ ଶୁଣ, ତୁମେ ଭୂଗୋଳ ଜାଣିଛ? ଭୂଗୋଳ? ନାବିକ କହିଲା କି ଭୂଗୋଳ? କହିଲେ ତୁମେ ଭୂଗୋଳ ଜାଣିନ? କହିଲେ ନା, ମୁଁ କେବେ ଶୁଣିନି ମୋ ଜୀବନରେ ଏମିତି ଭୂଗୋଳ। ଭୌଗୋଳିକ ପାଠକୁ ଯଦି ନ ଜାଣିବ, ଯେଉଁ ଲୋକ ଭୌଗୋଳିକ ପାଠ ଜାଣିନଥିବ, ଯା ତମ ଜୀବନର ଆହୁରି ଯେଉଁ ଏକ ଚତୁର୍ଥାଂଶ ଅଂଶ ବେକାର।
ଆଜ୍ଞା, ସେଇଭଳିଆ ଲୋକଙ୍କୁ କାତ ଧରେଇ ଦେବା କଥା।
ନାବିକ ଆଜ୍ଞା କ'ଣ ବି ବୁଝିବ? ଯିଏ ଯେଉଁ ପଚାରୁଛନ୍ତି ଭୂଗୋଳ ଜାଣିଲନି, ଯା ତମର ଅଧା ବୟସ ବେକାର ହେଇଗଲା। କିନ୍ତୁ ବୁଦ୍ଧି ଟିକେ ଥିଲା ନାବିକର। ଆଜ୍ଞା, ଇଏ ହେଉଛନ୍ତି ପାଠୁଆ, ଇଏ ହେଉଛନ୍ତି ଅପାଠୁଆ। କିନ୍ତୁ ପାଠୁଆଙ୍କ ଜ୍ଞାନ କେଉଁଠି ନା ବହି ଭିତରେ, ଚାଳରେ ଖୋସା ପାଠ। କିନ୍ତୁ ଅପାଠୁଆଙ୍କ ଜ୍ଞାନ କେଉଁଠି ନା ଦିମାଗ ଭିତରେ। ଆଉ ଟିକେ ଆଗକୁ ଯାଉଛି, ନୌକା ଯିବାକୁ ବାହାରିଛନ୍ତି, କିନ୍ତୁ ନାବିକର ମୁଣ୍ଡରେ ଚାଲିଛି ଯେ ଇଏ ବାବୁ ଜଣକ ବସିଲେ ମୋତେ ପଚାରୁଛନ୍ତି ଯେ ଯଦି ତୁମେ ଗଣିତ ଜାଣିନ, ତମର 25 ବର୍ଷ ମାନେ 25 ଇୟର୍ସ ତମର ଲସ୍ ଗଲା। ଯଦି ଭୂଗୋଳ ଜାଣିନ, ତମର 50 ବର୍ଷ ଗଲା, ବେକାର ଜୀବନ। ଆହୁରି କିଛି କହିବା ପୂର୍ବରୁ ଇଏ ନାବିକ ଟିକେ ଚିନ୍ତା କଲେ, ଆଙ୍କୁ ଏ ପାଠୁଆ ବାବୁଙ୍କୁ ମୋତେ ବି ଟିକେ କିଛି ସବତ ଶିଖେଇବାର ଅଛି। ଦର୍ଶକ ବନ୍ଧୁ, ପାଠ ପଢ଼ିବା, ବିନା ପାଠରେ ଚାଲିବା, ଏ ଦୁଇଟା ଭିତରେ ଖାଲି ପାଠ ପଢ଼ିଦେଲେ ହେବନି, ପାଠ ସହିତ ସାଠ ଦରକାର। ସୁମନ ଭାଇ କହିଲେ ପାଠ ସହିତ ସାଠର ଏତିକି ଆବଶ୍ୟକତା ଅଛି। ପ୍ରତି ମୁହୂର୍ତ୍ତରେ ଆଜ୍ଞା ଅଧିକ ପାଠ ପଢ଼ିଥିବା ମଣିଷ ବି କମ ପାଠ ମଣିଷଙ୍କ ଠାରୁ କିଛି ଜ୍ଞାନ ନିଅନ୍ତି। ଯଦି ମାନେ ଗୋଟେ ଛୋଟିଆ କଥାଟା ମନେ ପଡ଼ିଲା, ଆପଣଙ୍କ ସହିତ ସେୟାର କରିଦେଉଛି। ଜଣେ ପାଠୁଆ, ଆଜିକାଲିର ପାଠ ବହୁତ ପଢ଼ିଛନ୍ତି, ଦିଲ୍ଲୀ ଷ୍ଟେସନରେ ଜେନେରାଲ ଟିକେଟରେ ଚଢ଼ିଲେ। ହଠାତ୍ ଯିବାର ତାଙ୍କର ଅଛି। ସିଏ ଯେତେବେଳେ ଚଢ଼ିବାକୁ ବାହାରିଛନ୍ତି, ଦେଖିଲେ ବହୁତ ଲୋକ, ପୁରା ଏତେ ଲୋକ ଜେନେରାଲ ବଗିରେ ଅଛନ୍ତି ଯେ ଇଏ ଚଢ଼ିଲେ ପାରିବେନି। ଆଉ ଜେନେରାଲ ଟିକେଟ୍ କରିକି ଯଦି ଯାଉଛନ୍ତି ରିଜର୍ଭେସନକୁ, କାଳେ ଫାଇନ୍ ପଡ଼ିବ। ସିଏ କ'ଣ କଲେ, ଯେମିତି କଳବଳ କୌଶଳେ ଚଢ଼ିଗଲେ। ଚଢ଼ି ଯାଇକିରି ହଠାତ୍ କ'ଣ କଲେ, ଚିଲେଇ ଦେଲେ, କହିଲେ ସାପ ସାପ ସାପ। ଯେମିତି ସାପ ସାପ କହିଛନ୍ତି ଆଜ୍ଞା, ପାଠ ବୁଦ୍ଧି ଲାଗିଲା, ଯେମିତି ଷାଠ ବୁଦ୍ଧି ଆଜ୍ଞା ଲାଗିଲା, ଚେନ୍କୁ ଖିଚିଦେଲେ। ଯେମିତି ଚେନ୍କୁ ଟାଣିଦେଲେ, ସେଠି ଅଟକିଗଲା ଆଜ୍ଞା କ'ଣ ଟ୍ରେନ୍।
ଆଜ୍ଞା।
ସବୁ ଲୋକ ବାହାରିକି ପଳେଇଲେ। ଯେମିତି ଆଜ୍ଞା ଟ୍ରେନ୍ରୁ ସବୁ ପଳେଇ ଗଲେ, ଇଏ କ'ଣ କଲା, ତାଙ୍କର ବେଗରୁ କାଢ଼ିଲେ ତାଙ୍କ ବେଡ଼ସିଟ୍, ପକେଇଦେଲେ। କହିଲେ ଓହୋ, ଶାନ୍ତିରେ ମଣିଷ ଏଇନା ଶୋଇବ। ଖାଇକିରି ଆଇଥିଲେ, ପାରିକିରି ଶୋଇଗଲେ। ଶୋଇଯାଇଛନ୍ତି ଆନନ୍ଦରେ। ସକାଳ ହେଲା। ସକାଳ ଯେମିତି ହେଲା, ଚାଏ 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 କହି କହିକା କିଏ ଆଉଛନ୍ତି। କହିଲେ ରାତି ପାଇଗଲା ୟା ଭିତରେ, ଏ ପ୍ରଭୁ, ମୁଁ ଏତେ ସମୟ ଶୋଇଗଲି, କି ଆନନ୍ଦ। ଉଠିକି ଟିକେ ବସିଗଲେ, ଚାରିଆଡ଼କୁ ଅନେଇଲେ, ବାସ୍ ରାତି ସାରା ମୁଁ ଏକା, ବଡ଼ ଖୁସି ହେଲା, ବଡ଼ ଖୁସି, ସମସ୍ତେ ପଳେଇଛନ୍ତି।
କିନ୍ତୁ
ଚା ବାଲାକୁ ମାଗିଲେ, କହିଲେ ଭାଇ ଚା ଟିକେ ଗୋଟେ ଦବ କି? ଚା ବାଲା ଆଣି ଚା ଦେଇଦେଲା। କହିଲେ ଭାଇ କେଉଁ ଷ୍ଟେସନ ହେଲା କି? କହିଲେ ଦିଲ୍ଲୀ ଷ୍ଟେସନ। ହଁ, ଆରେ ମୁଁ ବା ଦିଲ୍ଲୀ ଷ୍ଟେସନରେ ଚଢ଼ିଥିଲି, କ'ଣ ଟ୍ରେନ୍ କାଲି ରାତିଠାରୁ ଯାଇନି? କହିଲା ହଁ, ଟ୍ରେନ୍ ପଳେଇଛି। କହିଲା ଟ୍ରେନ୍ ପଳେଇଛି, ମୁଁ କେମିତି ଏଠି? ନା ଆଜ୍ଞା, କାଲି ରାତିରେ ଏଇ ବଗିରୁ ଗୋଟେ ସାପ ବାହାରିଲା, ତେଣୁ ଟ୍ରେନ୍ରୁ ଏ ବଗିଟାକୁ କାଟି ଦେଇକି ଟ୍ରେନ୍ ତାର ପଳେଇଲା। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କହିଲେ ଏଇ ଟ୍ରେନ୍ରୁ ରାତିରେ ସାପ ବାହାରିଲା ବୋଲି ଟ୍ରେନ୍ ଏଇ ବଗିକି ଛାଡ଼ିଦେଲା, ତେଣୁ ଅନ୍ୟ ସବୁ ବଗିକି ନେଇ ପଳେଇଲା। ପାଠୁଆ ବାବୁ ଏଇଠି ବସିକି ଭାବୁଛନ୍ତି, ଆଚ୍ଛା ମୁଁ ଭାବିଲି ମୁଁ ଆଇଡ଼ିଆ ଖଟେଇକିରି କହିବି ଯେ ସାପ ସାପ ଲୋକ ଓହ୍ଲେଇ ପଳେଇବେ, ମୁଁ ଆନନ୍ଦରେ ଯିବି, ଦିନଟା ମୋର ବେକାର ହେଇଗଲା। ମୁଁ ଏଇନା ପହଞ୍ଚିକିରି ଜଏନ୍ କରିବାର କଥା ଥିଲା ମୋର, କିନ୍ତୁ ମୁଁ ସେଇ ଦିଲ୍ଲୀରେ ବଇଛି, କେତେବେଳେ ଟ୍ରେନ୍ ଆସିବ ମୁଁ ଯାଇ ଆଗକୁ ଯିବି ହେଲା। ତେଣୁ ଜୀବନରେ ପାଠ ସହିତ ଷାଠର ଆବଶ୍ୟକତା ଅଛି, କାରଣ ମିଛ କହିକିରି କି କାହାକୁ ଭଡ଼କେଇକିରି କେତେ ଦିନ ଯିବା। ଇଏ ନାବିକ ଭାଇଙ୍କି ସେମିତି ଏ ଗଣିତଜ୍ଞ ପଚାରୁଛନ୍ତି, ତମେ ଗଣିତ ଜାଣିଛ, ତମେ ଭୂଗୋଳ ଜାଣିଛ? କହିଲେ ନା। ଏଇ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକିରି ଯାଉ ଯାଉ ଦର୍ଶକ ବନ୍ଧୁ, ଆମର ଯାହା କୁହାଯାଇଛି, ଏ ମନ ଯେ ସଂକଳ୍ପ କରାଇ ବୁଦ୍ଧି ତା ପଥ ଦିଏ କହି,
ବୁଦ୍ଧି ତା ପଥ ଦିଏ କହି, ବୁଦ୍ଧି ତା ପଥ ଦିଏ କହି।
ବୁଦ୍ଧି ଶ୍ରେଷ୍ଠ, ତାଠାରୁ ଆତ୍ମା ଯେ ଗରିଷ୍ଠ।
ତାଠାରୁ ଆତ୍ମା ଯେ ଗରିଷ୍ଠ, ତାଠାରୁ ଆତ୍ମା ଯେ ଗରିଷ୍ଠ।
ସକଳ ବିକଳ୍ପ ମନରେ ଜନ୍ମଇ ବୁଦ୍ଧି ସାହାଯ୍ୟରେ।
ଜନ୍ମଇ ବୁଦ୍ଧି ସାହାଯ୍ୟରେ, ଜନ୍ମଇ ବୁଦ୍ଧି ସାହାଯ୍ୟରେ।
କହିଲେ ଯଦି ମନରେ ସଂକଳ୍ପ ଅଛି ଆଉ ପଥକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ବୁଦ୍ଧି ପଥ ବତେଇଦେବ। ତେଣୁ ଯେତେବେଳେ ଆଜ୍ଞା ଚିନ୍ତନ ଆସିଲା, ନାବିକ ଚିନ୍ତା କଲେ ଆଙ୍କୁ ଟିକେ ମୋତେ ବୁଦ୍ଧି ଶିଖେଇବାକୁ ପଡ଼ିବ। ସେହି ସମୟରେ ଆଜ୍ଞା କଳାହାଣ୍ଡିଆ ମେଘ ଘୋଟି ଆଇଲା। ଏଇଠି ଚିନ୍ତା କଲେ ନାବିକ, କହିଲେ ମୋତେ ଗଣିତଜ୍ଞଙ୍କୁ ଟିକେ ସବତ ଶିଖେଇବାର ଅଛି। ଦଳେ ମରୁଭୂମି ଦେଇକିରି ଦଳେ ଯାତ୍ରୀ ଲୋକ ଯାଉଥିଲେ, ମରୁଭୂମି ଦେଇ ଯାଉଛନ୍ତି। ଯିବା ବାଟରେ ଦେଖିଲେ ଗୋଟିଏ ସୁନ୍ଦର ଗଛଟା। ସେ ଗଛରେ ସୁନ୍ଦର ସୁନ୍ଦର ଫଳ ଦେଖିଲେ, ପୁରା ହଳଦିଆ ହଳଦିଆ ଫଳ ଗୁଡ଼ା ପୁରା ଭର୍ତ୍ତି ହେଇଛି। ଯେତିକି ଯାତ୍ରୀ ଯାଉଥିଲେ, ଯାତ୍ରୀ କହିଲେ ଆରେ ହେ କେତେ ଫଳ ଭର୍ତ୍ତି ହେଇଛି, ଚାଲ ସମସ୍ତେ ମିଶି ଖାଇଦେବା। ସେ ସବୁ ଯାତ୍ରୀ ଦଳର ଯିଏ ସର୍ଦ୍ଦାର ଥିଲେ କହିଲେ ଏ ରହିଯା ଟିକେ, ରହିଯା। କ'ଣ ସର୍ଦ୍ଦାର ମୁଣ୍ଡରେ ଟିକେ ଚିନ୍ତା କଲେ, ଜମା ପାଠ ପଢ଼ିନାହାନ୍ତି ଆଜ୍ଞା, ମୂର୍ଖ। ଚିନ୍ତା କଲେ, କହିଲେ ଯଦି ଇଏ ଭଲ ଫଳ, ଦର୍ଶକ ବନ୍ଧୁ ଚିନ୍ତନ ଟିକେ ଆପଣ ଦେଖନ୍ତୁ, କହିଲେ ଯଦି ଇଏ ଭଲ ଫଳ, ଏଇଟା ତ ଯାତାୟାତ ରାସ୍ତା, ଆ ପୂର୍ବରୁ କେତେ ଲୋକ ବି ଏଇପଟେ ଯାଇଥିବେ, କେହି କାହିଁ ଏ ଗଛରୁ ଖାଇନାହାନ୍ତି, କିଛି ତ କାରଣ ଅଛି। କେହି ହାତ ମାର ନା, ଅପେକ୍ଷା କର, ଅପେକ୍ଷା କର, ଫଳ ତୋଳିକି ଆଣିକି ମୋତେ ଦିଅ। ଫଳ ତୋଳିକି ଆଣି ତାଙ୍କୁ ଦେଲେ। ସିଏ ତାଙ୍କୁ ନେଇ ଗୋଟିଏ ଜୀବକୁ ଆଗେ ଗୋଟେ ଖୁଆଇଦେଲେ। ଖୁଆଇକି ଦେଖିଲେ ସେ ଠକିନି ସେଇଠି ପଡ଼ି ମରିଗଲା। କହିଲେ ଏଇ ତା ପାଟିରୁ ଫେଣ ବାହାରୁଛି, ଏଇଟା ବିଷ ଫଳ, ସେଇଥିପାଇଁ ଆଗରୁ ଯାଇଥିବା ଲୋକମାନେ ଖାଇନାହାନ୍ତି। ତେଣୁ ସବୁବେଳେ ପରିସ୍ଥିତିକି ନଜର କରିବ। କ'ଣ କହିଲେ? ଜ୍ଞାନର ଯେ ଉପଯୋଗିତା, ସ୍ଥାନ କାଳ ଆଉ ଅବସ୍ଥା।
ସ୍ଥାନ କାଳ ଆଉ ଅବସ୍ଥା, ସ୍ଥାନ କାଳ ଆଉ ଅବସ୍ଥା।
ଯେ ସମୟ କାମରେ ଆସେ, ପ୍ରକୃତ ଜ୍ଞାନୀ ତାକୁ ଭାସେ।
ପ୍ରକୃତ ଜ୍ଞାନୀ ତାକୁ ଭାସେ, ପ୍ରକୃତ ଜ୍ଞାନୀ ତାକୁ ଭାସେ।
ଜ୍ଞାନର ଉପଯୋଗିତା, ଅବସ୍ଥା, ସ୍ଥାନ, କାଳ, ପାତ୍ରକୁ ଦେଖି ଯିଏ ବିଚାର କରିପାରିଲା ଆଜ୍ଞା, ତା ଭିତରେ ସେତିକି ଚିନ୍ତନ ଅଛି, ସିଏ ହିଁ ପ୍ରକୃତ ଜ୍ଞାନୀ। ଇଏ ଦଳର ସଭାପତି ଯିଏ, ତା କଥା ସମସ୍ତେ ମାନିଲେ, ତା ଭିତରେ ସେତିକି ବୁଦ୍ଧି ଥିଲା। ଆମେ ହେଇଥିଲେ କେଉଁଠି ଦେଖିଲେ ଆଗେ ନେଇଯିବା, କିନ୍ତୁ ସିଏ କହିଲେ ନା, ଏଇଠି ରହିଛି ମାନେ ଆ ପଛରେ କାରଣ। ଆଜି ନାବିକ ଆଉ ଗଣିତଜ୍ଞ ଦୁଇ ଜଣଙ୍କ ଭିତରେ ଏଠି ଜ୍ଞାନ କଷାକଷି ଚାଲିଛି। ପାଠୁଆ ଜଣେ ଅଛନ୍ତି, ଜଣେ ଜ୍ଞାନୀ ଅଛନ୍ତି, ମାନେ ଅପାଠୁଆ ଜ୍ଞାନୀ, ବୁଦ୍ଧି ଅଛି। ସିଏ କହୁଛନ୍ତି ଯେ କଳାହାଣ୍ଡିଆ ମେଘ ଗୋଟି ଆସିଲା। ପଚାରିଲେ, ଆଜ୍ଞା ଭୂଗୋଳ ନୁହଁ କି ଇତିହାସ ନୁହଁ କି ଗଣିତ ନୁହଁ, ନଈରେ ପହଁରିବା ଶିଖିଛନ୍ତି? ନଈରେ ପହଁରିବା ଶିଖିଛନ୍ତି? ନାବିକ କହିଲେ ନା ତ। କହିଲେ ଶିଖିନାହାନ୍ତି? କହିଲେ ନା। ନା, ମୋର ତ 25 50% ଯାଇଥିଲା, ଆପଣଙ୍କର 100% ଏଇନା ପଳେଇବ। ମୋର 50% ବେକାର ହେଲେ ଆପଣଙ୍କ 100% ବେକାର ହେଇଯିବ, ଆପଣ ପହଁରିବା ଶିଖିନାହାନ୍ତି। କହିଲେ ମାନେ? କହିଲେ ଗଣ୍ଡ ମଝି ଗଣ୍ଡରେ ଅଛି ଏଇନା, ନା ଆଇଲା ଝଡ଼ ତୋଫାନ, ମୁଁ ଆଜ୍ଞା ପହଁରା ଶିଖିଛି, ଫକିନି ଡେଇଁବି ପଳେଇବି, ଯାଉଛି ଆଜ୍ଞା, ଆପଣଙ୍କର 100% ଜୀବନ ବେକାର କହିକି ଫକିନି ଡେଇଁଲା। ସେ କହୁଛି ଭାଇରେ ମୋତେ ଟିକେ ବଞ୍ଚେଇ ଦିଅ ରେ ଭାଇ, ବଞ୍ଚେଇ ଦିଅ। ନା ଭୂଗୋଳ ପଢ଼ୁଥାନ୍ତୁ ଆପଣ, ଗଣିତ ପଢ଼ୁଥାନ୍ତୁ, ସେଇଠି ବସିକିରି ଆପଣଙ୍କର ଗଣିତରେ ଗଣିତ ଯୋଡ଼ି ଚାଲନ୍ତୁ, ସେଇ ଗଣିତ ଆପଣଙ୍କୁ ପାରି କରିବ। ଆଉ ଭୂଗୋଳକୁ ଭାବୁଥାନ୍ତୁ, ଗଣ୍ଡ ଭିତରେ କେଉଁ ଭୂଗୋଳ କାମ କଲେ ଆପଣଙ୍କୁ ପାରି କରିବ ଭାବୁଥାନ୍ତୁ। ଡଙ୍ଗା ଆଜ୍ଞା ଦୋହଲିଆକୁ ଲାଗିଲା, ଆଉ ଇଏ କେଉଁ ମଙ୍ଗ ଧରି ଶିଖିଛନ୍ତି ନା ଆହୁଲା ମାରି ଶିଖିଛନ୍ତି? ଆଇଲା ଝଡ଼ ତୋଫାନ, ତାଙ୍କରି ପାଇଁ ହୁଏତ ଆଇଥିଲା ସେଦିନ। ଝଡ଼ ତୋଫାନ ଆସିଲା ଯେ ନାବିକ ପହଁରି ପହଁରି ଆରପଟକୁ ପଳେଇଲେ, କିନ୍ତୁ 100% ଜୀବନ ବେକାର ହେଇଗଲା ଗଣିତଜ୍ଞଙ୍କର। ହେଲା, ମହାନ ବୀରଙ୍କର କାମ ସେଇଠି ସରିଲା, ମହାନ ପାଠୁଆଙ୍କର କାମ ସେଇଠି ସରିଗଲା। ଏଇଠି ନାବିକ କହିଲେ ଜୀବନରେ ଗଣିତ ପଢ଼ିବା ଯେତିକି ଜରୁରୀ, ଭୂଗୋଳ ପଢ଼ିବା ଯେତିକି ଜରୁରୀ, କେମିଷ୍ଟ୍ରି ପଢ଼ିବା ଯେତିକି ଜରୁରୀ, ସାଇନ୍ସ ପଢ଼ିବା ଯେତିକି ଜରୁରୀ, ଜୀବନର କଳାକୁ ପଢ଼ିବା ସେତିକି ଜରୁରୀ। ସ୍ଥାନ କାଳ ପାତ୍ର ଅନୁସାରେ ପାଠ ସହିତ ସାଠର ଆବଶ୍ୟକତା ଅଛି, ବ୍ୟବହାରିକ ଜ୍ଞାନର ଆବଶ୍ୟକତା ଅଛି। କେଉଁ ପରିସ୍ଥିତିରେ କ'ଣ କରିବା ତାକୁ ଯଦି ଜାଣିନାହାନ୍ତି ଆପଣ, ତାହେଲେ ଜୀବନ ଆପଣଙ୍କର ବେକାର ହେଇଯିବ। ପାଠରେ ସବୁ ଲେଖା ହେଇନି। ବୁଝିପାରିଲ ଦୁଇ ଜଣ ଯାକ?
ଆଜ୍ଞା।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନେ ବୁଝିପାରିଥିବେ ପାଠ ସହିତ ସାଠର ଆବଶ୍ୟକତା ଅଛି। ପାଠ ଜାଣିଲେ ସବୁକିଛି ଜାଣିହେବନି। ଅନ୍ୟଠାରୁ ବି ସବୁବେଳେ ଜିଜ୍ଞାସୁ ହେଇ ଅନ୍ୟକୁ ପଚାରନ୍ତୁ, ଅନ୍ୟଠାରୁ ବି ଯିଏ ଜାଣିଥିବା ଲୋକର, ଅଭିଜ୍ଞତା ଥିବାର ଲୋକଠାରୁ ଅଭିଜ୍ଞତା ଶିଖିଲେ ନା ଆପଣ, ପାଠ ଅପେକ୍ଷା ଅଭିଜ୍ଞତା ବହୁତ ଜରୁରୀ। ଜରୁରୀ ନା?
ଆଉ ଗୋଟେ ଜିନିଷ ଶିଖିଲି, ସବୁ ଜାଗାରେ ବୁଦ୍ଧିଆ ଦେଖାଇବା ଠିକ ନୁହଁ।
ହଁ, ସବୁ ଜାଗାରେ ବୁଦ୍ଧିଆ ଦେଖେଇବା ମଧ୍ୟ ଠିକ୍ ନୁହେଁ। ବହୁତ ବଢ଼ିଆ କଥା, ସବୁ ଜାଗାରେ ବୁଦ୍ଧିଆ ଦେଖେଇବା ଠିକ୍ ନୁହଁ। ଦର୍ଶକ ବନ୍ଧୁ, ଆପଣମାନେ ଅଭିଜ୍ଞତା ଥିବା ଲୋକଙ୍କର ଅଭିଜ୍ଞକୁ ଶୁଣି ଆଗକୁ ଚାଲନ୍ତୁ, ସବୁ ଜାଗାରେ ନିଜର ବୁଦ୍ଧିକି ପ୍ରୟୋଗ କରନ୍ତୁନି। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।